ଝାଡ଼ଖଣ୍ଡ ବିଧାନସଭା ଆସନ ପାଇଁ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ଯାହା ପ୍ରାରମ୍ଭିକ ଯାହା ଟ୍ରେଣ୍ଡ କହୁଛି କି ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବିଜେପି 34 ସିଟିରେ ଆଗୁଆ ରହିଛି ଏବଂ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମେଣ୍ଟ ବର୍ତ୍ତମାନ 34, ପାଖାପାଖି 34 34, କାଣ୍ଟେ କା ଟକ୍କର। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି ବର୍ତ୍ତମାନ।
ନାଇଁ, ଦେଖନ୍ତୁ, କାଣ୍ଟେ କି ଟକ୍କର ଅଛି, କିନ୍ତୁ ତାପରେ ବି ଆଉ ଦେଖିବେ ଅଦର୍ସରେ 11 13 ଅଛନ୍ତି। ଅଦର୍ସ ଭିତରୁ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଆସୁ ଏବଂ ଜେଭିଏମ୍, ଉଭୟ ଦଳ ମଧ୍ୟ ଗୋଟେ ଭଲ ସେୟାର ମାନେ ସିଟ୍ ନେଉଛନ୍ତି ସେମାନେ। ତ ସେ ଦୃଷ୍ଟିରୁ ଉଭୟ ପାର୍ଟି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ସେ ଜାଗାରେ ନିଶ୍ଚିତ ଭାବରେ ପୂର୍ଣ୍ଣ ବହୁମତର ସରକାର ଗଠନ କରାଯିବ। ସେ ଜାଗାରେ ତିଳେ ମାତ୍ର ସନ୍ଦେହ ନାହିଁ। କଥା ହେଉଛି, ଯଦି ଝାଡ଼ଖଣ୍ଡକୁ ଦେଖିବା, ମୁଁ ବ୍ୟକ୍ତିଗତ ଭାବରେ 1999 ମସିହା ଠାରୁ, ଯେତେବେଳେ ବିହାରରେ ବି ସେ ପ୍ରଦେଶ ଥିଲା, ତାର ପ୍ରତ୍ୟେକ ଇଲେକ୍ସନ ସହିତ ମୁଁ ଯୋଡ଼ି ହେଇକରି ଅଛି। କୌଣସି ନା କୌଣସି ସମୟରେ ମାସେ 2 ମାସ ସେ ଜାଗାରେ ସମୟ ଦେବାର ସୌଭାଗ୍ୟ ମୋତେ ମିଳିଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କାମ କରିବାର ମୋତେ ସୌଭାଗ୍ୟ ମିଳେ। ତ ସେ ପ୍ରଦେଶକୁ ମଧ୍ୟ ମୁଁ ଅତି ନିକଟରୁ ଜାଣିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ସେ ଜାଗାରେ ହାସଲ କରିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସେ ଜାଗାରେ ସରକାର ଗଠନ କରାଯିବ। ରଘୁବର ଦାସଙ୍କ ନେତୃତ୍ୱରେ ପୁଣି 5 ବର୍ଷ ଯେଉଁ ପ୍ରକାର ଭାବରେ ସୁଶାସନ ଚାଲିଥିଲା, ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ଦୁର୍ନୀତି ବିହୀନ ସରକାର ସିଏ ଝାଡ଼ଖଣ୍ଡକୁ ଦେଇଛନ୍ତି, ପୁନର୍ବାର ଏକ ଦୁର୍ନୀତି ବିହୀନ ସରକାର ଦେବେ, ଏକ ପ୍ରଗତିଶୀଳ ସରକାର ଦେବେ ଏବଂ ଭାରତୀୟ ଜନତା ପାର୍ଟି ର ଯେଉଁ ସରକାର କେନ୍ଦ୍ରରେ ଚାଲିଛି, ତାର ସହଯୋଗରେ ଝାଡ଼ଖଣ୍ଡକୁ ଏକ ବିକାଶଶୀଳ ପ୍ରଦେଶରୁ ବିକଶିତ ପ୍ରଦେଶ କରିକିରି ଗଢ଼ି ତିଆରିବେ। ଏ ପ୍ରକାର ଆଶା ଓ ବିଶ୍ୱାସ ଆମେ ନିଶ୍ଚିତ ଭାବରେ ଏ ରେଜଲ୍ଟ ପରେ ଦେଖିବା।
ସୀତା ମହାନ୍ତି, ଯଦି ଆମେ 2019 ଲୋକସଭା ନିର୍ବାଚନ କଥା କହିବା, ଚଳିତ ବର୍ଷ ହୋଇଥିବା ଲୋକସଭା ନିର୍ବାଚନ କଥା କହିବା, 14 ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 12ଟି ଆସନ ପାଇଥିଲା। ଭୋଟ ସେୟାର ଥିଲା ଏନ୍ଡିଏର 55%। ପ୍ରକୃତରେ ଏତିକି ମାସ ଭିତରେ ସ୍ଥିତିରେ କିଛି ପରିବର୍ତ୍ତନ ହୋଇଥିବା ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଅଛି, that is an early trend, ଯେଉଁ କଥା ଭାଇ ବି କହୁଥିଲେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ। କିନ୍ତୁ ଯାହା ପ୍ରାକ ଅନୁମାନ କରାଯାଇଛି, ଯେଉଁ ପ୍ରକାରର ମାନେ ପ୍ରାକ ଅନୁମାନର ଫଳାଫଳକୁ ଆପଣମାନଙ୍କର ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ କରିଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ନିଶ୍ଚିତ ରୂପେ ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଆରଜେଡି ଜେଏମ୍ଏମ୍ର ଏକ ମିଳିତ ସରକାର ହେବ ଏବଂ ବହୁମତର ସରକାର ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ମୁଖ୍ୟ ପ୍ରଶ୍ନଟି ଯେଉଁ ପଚାରିଲେ, ଦେଖନ୍ତୁ, 7 ମାସ ପୂର୍ବରୁ ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ ଯାଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିକୁ 55% ସଫଳତା ମିଳିଥିଲା। ସେ ସଫଳତାଟି ଭାରତୀୟ ଜନତା ପାର୍ଟିକୁ ମିଳିନଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ଏକ ହଟା ଗୋଟେ ସୃଷ୍ଟି କରାଗଲା ବାଲାକୋଟ, ଆପଣ ଜାଣିଥିବେ, ସେ ବାଲାକୋଟର ଭୋଟ ହେଉଛି 8%। ଏହା ସିଏ ମୋ ସହିତ ବିରୋଧ ହୋଇପାରନ୍ତି, ନ ମାନିପାରନ୍ତି, ଜୋରସେ ପାଟି କରିପାରନ୍ତି, ମୁଁ ଚୁପ୍ ରହିବି, କିନ୍ତୁ ସ୍ପଷ୍ଟ କଥାଟି କହୁଛି, ଏହା ହେଉଛି ସତ୍ୟ। ଦ୍ୱିତୀୟ କଥା ହେଉଛି, 5 ବର୍ଷ ଗଲା, 5 ବର୍ଷ ପରେ 7 ମାସ, 5 ବର୍ଷ 7 ମାସ ଭିତରେ ଭାରତ ବର୍ଷରେ ସମସ୍ତେ ପ୍ରାୟ ବୁଝି ସାରିଲେ ଭାରତୀୟ ଜନତା party a party of false propaganda, telling lie, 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 loudly, loudly, hiring all, ମାନେ କାହାକୁ ଗଣମାଧ୍ୟମକୁ ମାଧ୍ୟମରେ ବଞ୍ଚି ରହିବା, ମିଛ ନେରେଟିଭ ସୃଷ୍ଟି କରିବା, ଇଏ ସବୁ ବୁଝି ସାରିଲେଣି। କାରଣ ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଭାରତ ସରକାର ବା କେନ୍ଦ୍ରରେ ଥିବା BJP led NDA government, Modi ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଆଜି ସିଲିଣ୍ଡରର ଦାମ କେତେ, 2014 ମସିହାରେ କେତେ ଥିଲା? ମୁଁ ସେ କହିବି ନାହିଁ ପ୍ରାଇସ୍, ମୁଁ ପ୍ରାଇସ୍ କହୁନି। ନିଜେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ନିଜେ ଦେଖନ୍ତୁ, 2014 ମସିହାରେ କେତେ ଥିଲା, 2019 ମସିହାରେ କେତେ।
ତ ଆପଣ ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ଗୋଟିଏ କଥା, ଆପଣ ପିଆଜ ଯେତେବେଳେ 60 ଟଙ୍କା, 50 ଟଙ୍କାରୁ 60 ଟଙ୍କା ଥିଲା, ଆପଣ କୋଉଭଳି ତିରସ୍କାର କରିଥିଲେ? ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି ସେତେବେଳେ ବିଜେପି ଦଳର ନେତା ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ କହିଲେ, ବିଜେପି ପିଆଜକୁ ନେଇ କ'ଣ ଲକରରେ ରଖାଯିବ? ଆଜି ପିଆଜର ଦାମ କେତେ ହେଇଛି ସେ କଥା ଆପଣ କୁହନ୍ତୁ। ପିଆଜର ଦାମ ଏତେ ବଢିଲା ପରେ 3 ମାସ ଭିତରେ କମୁନାହିଁ। ଆଚ୍ଛା, ଏବେ କୋଉ ଲକରରେ ରଖିବା? ଏକଥା ନିଜେ ପ୍ରଧାନମନ୍ତ୍ରୀ ଉତ୍ତର ଦିଅନ୍ତୁ।
ଠିକ ଅଛି, ଏଇ ସବୁ ପ୍ରସଙ୍ଗ,
ଆଚ୍ଛେ ଦିନ କହିଥିଲେ, ଆଚ୍ଛେ ଦିନ ଆସିଛି କି? ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ସାଧାରଣ ବ୍ୟବସାୟୀଟିଏ ମାନେ ଆପଣ ଦେଖନ୍ତୁ କୋଉ କୋଉ ମାନେ ଆଜି ହଇରାଣରେ ଅଛନ୍ତି, ଆଜି ଇକୋନୋମିର ସ୍ଥିତି କ'ଣ, କୋର ଇଣ୍ଡଷ୍ଟ୍ରିର ସ୍ଥିତି କ'ଣ, ମାନୁଫ୍ୟାକ୍ଚରିଂ ସେକ୍ଟରର ଇଣ୍ଡଷ୍ଟ୍ରି କ'ଣ, ଅଟୋ ଇଣ୍ଡଷ୍ଟ୍ରିର ସେକ୍ଟର ସ୍ଥିତି କ'ଣ, ଏ ସମସ୍ତଙ୍କର ସ୍ଥିତି ଗୋଟେ ବର୍ତ୍ତମାନ ଭାରତବର୍ଷ ଏକ ନିରାଶାରେ ଗତି କରୁଛି।
ଦାମ ବଢୁଛି। ଠିକ ଅଛି।
ଏବଂ ସାରା ଦେଶରେ ଛାତ୍ର, ଶିକ୍ଷକ, ମାନେ ଜ୍ଞାନୀ, ଗୁଣୀ, ସମାଜସେବୀ, ଲେଖକ, ସାମ୍ବାଦିକ ଯିଏ କିଛି କହିଲା ତାଙ୍କୁ ହଠାତ୍ କିନା ଆରେଷ୍ଟ କରାଗଲା ଏବଂ ଦେଶଦ୍ରୋହୀ ବୋଲି କୁହାଗଲା।
ଏଇ ସବୁ ପ୍ରସଙ୍ଗ କେତେ ଦୂର ଶ୍ରୀଯୁକ୍ତ ମହାନ୍ତି। ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଏଇଠି ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ହଁ।
କିନ୍ତୁ ଆଜି ଯୋଉ ପ୍ରକାର ଦେଶର ଏକ ବିଭାଜନ ସୃଷ୍ଟି କରାଯାଉଛି, ଆଜି ଗତକାଲି ଦେଖନ୍ତୁ, ମୁଁ ଗୋଟିଏ ମିନିଟ୍ ନେବେ ଆଜ୍ଞା, ପ୍ଲିଜ।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଆମେ ଫେରିବୁ। ହଁ।
କାଲି ଦେଶରେ ପ୍ରଧାନମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀ, ଠିକ ଅଛି, ଠିକ ଅଛି।
ଆପଣଙ୍କୁ ସମୟ ଦିଆଯିବ ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚୟ ଆମେ ଆଗକୁ ପୁଣି ଫେରିବୁ। ବର୍ତ୍ତମାନ ବ୍ରେକ୍ର ଯେହେତୁ ସମୟ ହେଇଗଲାଣି, ବ୍ରେକ୍ ଗୋଟେ ନେଇଯିବା ଏବଂ ଯାହା ଅପଡେଟ୍ ବର୍ତ୍ତମାନ ରହିଛି ଲୋକଙ୍କୁ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ବିଜେପି 34, ଜେଏମ୍ଏମ୍, କଂଗ୍ରେସ, ଆରଜେଡି 35 ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟ 12ଟି ଆସନରେ ଆଗୁଆ ରହିଛନ୍ତି, ଯାହା ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି।